ଟୋକନ ସିଷ୍ଟମ ଜରିଆରେ ଧାନ କିଣାକୁ ଚାଷୀଙ୍କ ବିରୋଧ। ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରି ଆଜି ବରଗଡ଼ରେ ଏକାଠି ହେବେ ଚାରି ଜିଲ୍ଲାର ଚାଷୀ। ଗୋଡ଼ଭଗା ମାର୍କେଟ ୟାର୍ଡରେ ବରଗଡ଼ ସମେତ ବଲାଙ୍ଗୀର, ସମ୍ବଲପୁର, ସୋନପୁର ଜିଲ୍ଲାର ବିଭିନ୍ନ ଚାଷୀ ସଂଗଠନ ଏକତ୍ରିତ ହୋଇ ଆଲୋଚନା କରିବେ। ଟୋକନ ସିଷ୍ଟମ ଜରିଆରେ ଧାନ କିଣିବାକୁ ସରକାର ନେଇଥିବା ନିଷ୍ପତ୍ତିକୁ ଏମାନେ ବିରୋଧ କରିଆସୁଛନ୍ତି। ଧାନ କିଣିବା ପଦ୍ଧତି 2-3 ମାସ ଚାଲିବ ବୋଲି ସରକାର କହୁଥିବା ବେଳେ ମାସେ ଧରି ଧାନ କିଣିବାକୁ ଚାଷୀ ଦାବି କରିଛନ୍ତି। ଏହାସହ ମଣ୍ଡିକୁ ଦଲାଲ ମୁକ୍ତ କରିବାକୁ ଆଇସ୍କାନର ଜରିଆରେ ଧାନ କିଣିବାକୁ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏସବୁ ବାବଦରେ ମଧ୍ୟ ବିଭିନ୍ନ ଚାଷୀ ସଂଗଠନ ଆଲୋଚନା କରିବେ। ଟୋକନ ସିଷ୍ଟମ ଜରିଆରେ ଧାନ କିଣାକୁ ଚାଷୀଙ୍କର ବିରୋଧ। ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରି ଆଜି ବରଗଡ଼ରେ ଏକାଠି ହେବେ ଚାରିଟି ଜିଲ୍ଲାର ଚାଷୀ। ଗୋଡ଼ଭଙ୍ଗା ମାର୍କେଟ ୟାର୍ଡରେ ବରଗଡ଼ ସମେତ ବଲାଙ୍ଗୀର, ସମ୍ବଲପୁର, ସୋନପୁର ଜିଲ୍ଲାର ବିଭିନ୍ନ ଚାଷୀ ସଂଗଠନ ଏକତ୍ରିତ ହୋଇ ଆଲୋଚନା କରିବେ। ଟୋକନ ସିଷ୍ଟମ ଜରିଆରେ ଧାନ କିଣିବାକୁ ସରକାର ନେଇଥିବା ନିଷ୍ପତ୍ତିକୁ ଏମାନେ ବିରୋଧ କରି ଆସୁଛନ୍ତି ଏବଂ ଆଜି ଏମାନେ ବରଗଡ଼ରେ ଏକାଠି ହେବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର ରହିଛନ୍ତି। ବ୍ୟୋମକେଶ, ଆଜି ଚାରି ଜିଲ୍ଲାର ଚାଷୀ ଏକାଠି ହେଉଛନ୍ତି, ସେମାନଙ୍କର ଯେଉଁ ଦାବି ମଧ୍ୟ ରହିଛି ଯେ ଟୋକନ ସିଷ୍ଟମ ଜରିଆରେ ସେମାନେ ଧାନ କିଣାକୁ ବିରୋଧ କରୁଛନ୍ତି। କେତେବେଳେ ଏମାନେ ଏକାଠି ହେବେ, କ'ଣ ରହିଛି ଆପଣଙ୍କ ପାଖରେ ଅଧିକ ତଥ୍ୟ ନେଇ?
ପ୍ରିୟଙ୍କା, ଦେଖନ୍ତୁ, ହୀରାକୁଦ ଯୋଉ ରହିଛି, ତଳି ଅଞ୍ଚଳ ରହିଛି, ବରଗଡ଼, ସମ୍ବଲପୁର, ସୋନପୁର, ତା ସହିତ ବଲାଙ୍ଗୀର, ଏ ଚାରୋଟି ଜିଲ୍ଲାର ଚାଷୀ ନେତା ଯୋଉମାନେ ଅଛନ୍ତି, ବିଭିନ୍ନ ସଂଗଠନ ଅଛି, ସେ ସଂଗଠନର ଚାଷୀ ନେତାମାନେ ଆଜି ଏକ କାର୍ଯ୍ୟକ୍ରମ ରହିଛି ଯିଏକି ଗୋଡ଼ଭଗା ମାର୍କେଟ ୟାର୍ଡ, ବରଗଡ଼ର ଗୋଡ଼ଭଗା ମାର୍କେଟ ୟାର୍ଡରେ ସମସ୍ତେ ଉପସ୍ଥିତ ରହିବେ ଏବଂ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ଯେ ଟୋକନ ସାହାଯ୍ୟରେ ଧାନ କିଣାଯିବ ଏବଂ ଯୋଉ ସମୟ ସୀମା ନିର୍ଦ୍ଧାରିତ କରାଯାଇଛି ଯେ ମାନେ ଯୋଉ ନଭେମ୍ବର 15ରୁ ଫେବୃଆରୀ 15 ପର୍ଯ୍ୟନ୍ତ ଯୋଉ ଧାନ କିଣାଯିବ, ଯୋଉ 3 ମାସ ପର୍ଯ୍ୟନ୍ତ ଯୋଉ ସମୟ ସୀମା ଧାର୍ଯ୍ୟ କରାଯାଇଛି, ତାକୁ ମଧ୍ୟ ବିରୋଧ କରାଯାଉଛି। କାହିଁକି ନା ଏ ଅଞ୍ଚଳରେ ଯେହେତୁ ଦୁଇଟି ଚାଷ ହଉଛି, ଗୋଟେ ଖରିଫ ଚାଷ ହଉଛି, ତାପରେ ରବି ଚାଷ ହଉଛି। ତେବେ ରବି ଖରିଫ ପରେ ରବି ପାଇଁ ଚାଷୀ ଚାଷ ପାଇଁ ପ୍ରସ୍ତୁତି ହେଉଥିବା ବେଳେ ଏଠି ଧାନ କିଣାକୁ ନେଇକରି ସେ ଚିନ୍ତାରେ ଥିବ, ମଣ୍ଡିକୁ ଯିବ ନା ତା ନିଜ ଚାଷ ଜମିକୁ ପ୍ରସ୍ତୁତ କରିବ ରବି ଚାଷ ପାଇଁ। ୟାକୁ ନେଇକି ମଧ୍ୟ ଯୋଉ ସମୟ ସୀମା କରାଯାଇଛି ସରକାରଙ୍କ ପକ୍ଷରୁ, ତାକୁ ବିରୋଧ କରାଯିବ। ଏବଂ ତା ସହିତ ଯୋଉ ସ୍କାନର ସିଷ୍ଟମ, ପ୍ରଥମ ଥର ପାଇଁ I scanner system କରାଯାଇଛି। ଚାଷୀ ମଣ୍ଡିକୁ ଯିବ ଏବଂ ତାର I scan ଯିବ ଯେ ପ୍ରକୃତରେ ଇଏ ଚାଷୀ ନା ନାହିଁ। ଇଏ ଦଲାଲ ମୁକ୍ତ କରିବା ପାଇଁ ସରକାରଙ୍କ ଯୋଉ ପ୍ରୟାସ ରହିଛି, ତାକୁ ମଧ୍ୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯୋଉ ଚାଷୀ ମାନେ ତାଙ୍କର ଧାନ ଅଛି ବିଲରେ, ସେମାନେ ଧାନ
ନିହାତି ଭାବେ ଭୂମିକେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଭୂମିକେଶ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।